ସୋମବାର ସଂଧ୍ୟା ହଠାତ୍ ନବୀନ ନିବାସରେ ଲାଗିଲା ଭିଡ। ସାଙ୍ଗଠନିକ ସମ୍ପାଦକଙ୍କ ସମେତ ହେଭିୱେଟ ନେତା ମନ୍ତ୍ରୀ ପହଁଚିଲେ। ହେଲେ କାହିଁକି ବିଜେଡି ସୁପ୍ରିମୋ ଏହି ବୈଠକ ଡାକିଲେ? ଏମିତି କ'ଣ ଆବଶ୍ୟକତା ପଡ଼ିଲା? ସେପଟେ ସମ୍ବଲପୁରରେ ଥିବା ବବି ନବୀନ ନିବାସରେ ଆସି ଅଚାନକ ପହଞ୍ଚିଲେ। ସାଙ୍ଗଠନିକ ସ୍ଥିତିକୁ ମଜବୁତ, 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ଶାଣିତ ଆକ୍ରମଣ, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦଳ ପକ୍ଷରୁ ନେତାମାନଙ୍କୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ସମେତ ମନ୍ତ୍ରୀ ବିକ୍ରମ ଆରୁଖ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପ୍ରତାପ ଦେବ, ବିଧାୟକ ଅରୁଣ ସାହୁ ଓ ବିଧାୟକ ପ୍ରଣବ ବଳବନ୍ତ ରାୟ ସନ୍ଧ୍ୟାରେ ନବୀନ ନିବାସରେ ପହଞ୍ଚିଥିଲେ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସାଧାରଣ ନିର୍ବାଚନକୁ ଆଉ ବର୍ଷେ ବାକି ରହିଥିବା ବେଳେ ଦଳ ଆଗୁଆ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା, ବୁଥଗୁଡ଼ିକୁ ମଜବୁତ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ପର୍ଯ୍ୟବେକ୍ଷକମାନେ, ସେ ନେଇ ଆଲୋଚନା ହୋଇଥିଲା। ଆଗରୁ ଦିଆଯାଇଥିବା ଟାସ୍କ ସୁଚାରୁ ରୂପେ ସମ୍ପାଦନ ହୋଇଛି କି ନାହିଁ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ସେହିପରି 5ଟି ସଚିବଙ୍କ ଗସ୍ତକୁ ନେଇ ଯେଉଁଭଳି ବିରୋଧୀ ଶାଣିତ ଆକ୍ରମଣ କରୁଛନ୍ତି, ତାହାର ମୁକାବିଲା ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.